ମୁଁ ସଞ୍ଜୀବ ମହାପାତ୍ର। 1988 ବ୍ୟାଚ୍ରେ ଆମେ ମାଟ୍ରିକୁଲେସନ୍ ପାସ୍ କରିଥିଲୁ ଏଡିଏଭି ହାଇସ୍କୁଲରୁ। ଏଡିଏଭି ହାଇସ୍କୁଲ ଯଦି କହିବେ ଆପଣ, ଏପଟେ ଏରିଆରେ ମାନେ ସବୁଠୁ ବଡ଼ ସ୍କୁଲ ସୁନାବେଡ଼ାରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଯଦି ଆପଣ କହିବେ ସବୁଠୁ ବଡ଼ school with all the facilities।
ସୁନାବେଡ଼ା।
ମାନେ ସେଇ ସମୟରେ ଯାହା ଥିବା କଥା, ମାନେ ସବୁକିଛି ଥିଲା। ସୋ ଦେଖନ୍ତୁ, ଏଇଟା ଗୋଟେ ସମସ୍ତଙ୍କର କମ୍ବାଇନ୍ ଇଫର୍ଟରେ ହିଁ ହେଇପାରେ। ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ତା ଭିତରେ ଆପଣ କେମିତି ସମୟ ବାହାର କରି, ଆପଣ ଚାହିଁଲେ ନିଶ୍ଚୟ ବାହାର କରିପାରିବେ। ୟା ଭିତରେ ଅବଭିୟସଲି କେତେ ଜଣଙ୍କର ସ୍ପେସିଫିକ୍ ଗୋଟେ ମାନେ ଇଫର୍ଟ ଥାଏ, ସେମାନେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଫୋନ୍ କରିକି ଡାକିବେ, କିନ୍ତୁ ତାକୁ ରେସ୍ପଣ୍ଡ କରିକି ଆସିବା ହେଉଛି ବଡ଼ କଥା। ସୋ ସେ ଜିନିଷ ପାଇଁ ମୁଁ କହିବି, ଆମର ବି ବହୁତ ଜଣ ଅଛନ୍ତି, ଯେମିତି ଦାନି ହେଲେ କିମ୍ବା ଧରାଯାଉ ମଧୁସ୍ମିତା ଭୂୟାଁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଭୁଲ କହିଲି, ସାଙ୍ଗ। ତେଣୁ ବୁଝିଲେ, ମାନେ ଏଇଭଳି କେତେ ଜଣ ଅର୍ଗାନାଇଜର ଅଛନ୍ତି, ଯେଉଁମାନେ ଅର୍ଗାନାଇଜ୍ କରନ୍ତି ଆଉ ତାପରେ ଏଇ ଜିନିଷ ହୁଏ। କିନ୍ତୁ ଗୋଟେ ଜିନିଷ କହିବି, ଏଇ ଜିନିଷ ମେ ବି ଯଦି ଆପଣ ଦେଖିବେ 5 ବର୍ଷ କି 7 ବର୍ଷ ଆଗରୁ ନଥିଲା। ରିସେଣ୍ଟଲି ଏଇ ଯେଉଁ ହଁ, ଏଇ ଜିନିଷ ଟ୍ରେଣ୍ଡ ଏବେ ଷ୍ଟାର୍ଟ ହେଇଛି 5-7 ବର୍ଷ ହେଲା।
ମିଡ଼ିଆ ପାଇଁ।
ଆପଣ ପ୍ରତି ବ୍ୟାଚ୍ରେ ଦେଖିବେ ଏ ଜିନିଷ ହେଉଛି। ଆମେ 1988 ବ୍ୟାଚ୍ କରୁଛୁ, 1988ର ମାଟ୍ରିକୁଲେସନ୍ ବ୍ୟାଚ୍ କରୁଛନ୍ତି, ଗ୍ରାଜୁଏସନ୍ ବ୍ୟାଚ୍ କରୁଛନ୍ତି, ଇଞ୍ଜିନିୟରିଂ ବ୍ୟାଚ୍, ଏଇଟା ଗୋଟେ ଏବେ ଚାଲିଛି। ମାନେ ବହୁତ ଭଲ ଜିନିଷ। ଆପଣଙ୍କର ଆଜି ମୋବାଇଲ ଧରନ୍ତୁ, ଟିଭି ଧରନ୍ତୁ, କମ୍ପ୍ୟୁଟର ଧରନ୍ତୁ, ଏଇ ତିନିଟାରେ ଲାଇଫ୍ ସରିଯାଉଛି। ୟାକୁ ଛାଡ଼ିକି ଏଇଭଳି ଗୋଟେ ଗୋଟେ ଅକେଜନ୍ ହେଲା ବେଳକୁ ମାନେ ଜାଣିପାରୁଛୁ ଯେ ରିଏଲି ସାଙ୍ଗ ଅଛନ୍ତି, ସୋସିଆଲ ରିଲେସନସିପ୍ ଗୋଟେ ଅଛି, ଆଉ ତା ଭିତରେ ଯେଉଁ ଜିନିଷ ଆମେ ପାଉଛୁ, ଗ୍ରେଟ୍ ସ୍ମୃତି। ମୁଁ ତ କହିବି ପୁରୁଣା ସ୍ମୃତି, ସାଙ୍ଗକୁ ଦେଖିବା ହିଁ ଯେଉଁ ଖୁସି। ସେ ସମୟରେ ଆପଣ ସ୍କୁଲକୁ ଯାଉଥିଲୁ, ସେ କହିଲା ଭଳିଆ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧି ବ୍ୟାଗ୍ ଧରିକି ଗୋଟେ ଡ୍ରେସ୍ରେ ଦୌଡ଼ି ଦୌଡ଼ି, କେତେବେଳେ ଦୌଡ଼ି ଦୌଡ଼ି, କେତେବେଳେ ସାଇକେଲରେ ଯେଉଁ ଥିଲା।
ବହୁତ ବର୍ଷ ପରେ
ସୋସାଇଟିରେ କିଛିଟା ଲୋକଙ୍କର ଫିଲିଂ ରହୁଛି, କିନ୍ତୁ ମୁଁ କହିବିନି ସମସ୍ତଙ୍କର ଅଛି। ଆଟଲିଷ୍ଟ ଆମେ ଏଇଠି ସାଙ୍ଗ ଅଛୁ, କେହି ସମସ୍ତେ ଭୁଲି ଯାଉଛୁ କିଏ କ'ଣ। ଏବେ ଆମେ ପୁଣି ଥରେ ସେଇ ସ୍କୁଲ ସମୟକୁ ମନେ ପକାଇକି ସେଇ ପଞ୍ଚମ ଶ୍ରେଣୀ, ସେଇ ଷଷ୍ଠ ଶ୍ରେଣୀ ବା ଦଶମ ଶ୍ରେଣୀରେ ଯେଉଁ ଥିଲୁ, ଯେଉଁ ଦାନି ଥିଲା କି ଯେଉଁ ଟୁନା ଥିଲା, ଆଜି ସମସ୍ତେ ସେମିତି ଏକା।
ଖାଲି ମୋ ନାଁ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଟୁନା। ଏଇଟା ଗୋଟେ ଗଣପର୍ବ ଭଳିଆ ଲାଗୁଛି। ଦଶହରା ଯେମିତି ପର୍ବ, ଆଜି ଆମର ଗୋଟେ ପର୍ବ। 362 ଦିନ ଆମେ ତ 25 ଡିସେମ୍ବର 23ରେ କରିଥିଲୁ, ଆଜି 22 ଡିସେମ୍ବର, 362 ଦିନ ପରେ ସବୁ ସାଙ୍ଗ ମିଶୁଛୁ।
ଆମେ ପ୍ରତ୍ୟେକ ବର୍ଷ କରିବା।
ପ୍ରତ୍ୟେକ ବର୍ଷ କରୁଛୁ ଆଉ ଏଇଟା ପ୍ରତ୍ୟେକ ବର୍ଷ ରହିବ ବୋଲି ଆଶା ଅଛି।
ଆଶା।
ଏ ଜିନିଷଟା କହିଲା ମାନେ ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିବ। ସେଇଠି ଗରିବ ଧନୀ କିଏ ନଥିଲେ ଷଷ୍ଠରୁ ଦଶମ ଭିତରେ। ତାପରେ ଯେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲୁ, ଇଏ କଲର୍ଟା କୋଡ଼୍ ହେଇଗଲା, ଡ୍ରେସ୍ କୋଡ଼୍ କମିଗଲା, କଲେଜରେ ପଡ଼ିଲା ବେଳକୁ ଷ୍ଟାଇଲ୍ ମାରି ବୁଲିଲୁ, ସେତେବେଳେ ଟିକେ ଅଲଗା ସାଙ୍ଗ ରହିଲେ। କିନ୍ତୁ ଷଷ୍ଠରୁ ଦଶମ ସାଙ୍ଗ ହେଉଛି ପ୍ରକୃତର ସାଙ୍ଗ, ପିଲା ବନ୍ଧୁ ସାଙ୍ଗ ହେଉଛି ପ୍ରକୃତ ସାଙ୍ଗ। ମୁଁ ଭଗବାନଙ୍କୁ ଡାକୁଥିଲି, ଆମ ବ୍ୟାଚ୍ 88 ବ୍ୟାଚ୍ରେ କିଏ କଲେକ୍ଟର ନ ହଉ, କିଏ IPS ନ ହଉ, କିଏ OAS ନ ହଉ, ଆମର ଭଳିଆ ଏକା ଥାଆନ୍ତୁ। କାରଣ ଆମର ଭଳିଆ ଥିଲେ 12ଟା ଯଦି IPS ଥାନ୍ତେ, ଆସିନଥାନ୍ତେ। ମାନେ ଛୋଟିଆ ଛୋଟିଆ କର୍ମଚାରୀ, କିଏ କେଉଁଠି କାମ କରୁଛି, ପେଟ ପୋଷୁଛି, ମାତ୍ର ଡାକିଲେ ଗୋଟେ ଜାଗାରେ ମିଶୁଛୁ। ରାତି ଅଧରେ ସୁନାଡ଼ାରେ ସାଙ୍ଗ ମୋର, ମୁଁ ଜୟପୁର ରହୁଛି, ରାତି ଅଧରେ ଡାକିଲେ ଆସି ପହଞ୍ଚିବେ। ଗର୍ବ ମାନେ ଆଉ ୱାର୍ଲଡ଼ କପ୍ ଟେକିଲେ ଯେତିକି ଗର୍ବ ନଥିବ, ତାଠୁ ଅଧିକ ଗର୍ବ।